ରଖିଥିଲି କାଲିଠୁ। କିଛି ମଟର ନେଇଯାଇଛି ଆଉ କିଛି ପରିବା ବି ନେଇଯାଇଛି। ପରିବା ଦେଖନ୍ତୁ, ମୂଳା ନେଇଛି, କାଙ୍କଡ଼ 2ଟା ନେଇଛି, ଆଳୁ 2ଟା ନେଇଛି, ଆଉ କଖାରୁ ଖଣ୍ଡେ, ଗୋଟେ ଗାଜର ଆଉ ଗୋଟେ ଟମାଟର ବିଲାତି ନେଇଛି। ମୁଁ ସବୁ ମିଶେଇକି ଗୋଟେ ସନ୍ତୁଳା ବନେଇବା। ଦେଖନ୍ତୁ, ମୁଁ ଆଗେ ସବୁ କଟାକଟି କରି ରେଡ଼ି କରିଦେଉଛି, ତାପରେ ରୋଷେଇଟା ଆରମ୍ଭ କରିବା। ପରିବା କାଟିକି ରେଡ଼ି କରିଦେଇଛି। ଦେଖନ୍ତୁ, କିଛି ଫାଳେ କଖାରୁ କାଟିକି ନେଇଛି, ଏମିତି ଫାଳେ ଫାଳେ କାଟିକି ରଖିଦେଇଛି। ତାପରେ ଫାଳେ ଗାଜର କାଟିକି ରଖିଛି ଏମିତି ସାଇଜ୍ର। ତାପରେ ମୂଳା କାଟିକି ରଖିଛି ଦେଖନ୍ତୁ। ତାପରେ କ୍ୟାପ୍ସିକମ୍ ଫାଳେ କାଟିକି ରଖିଛି, ଆଳୁ 2ଟା କାଟିକି ରଖିଛି, ଛୋଟ ଛୋଟ ଆଳୁ 2ଟା। ତାପରେ କାଙ୍କଡ଼ 2ଟା କାଟିକି ରଖିଛି। ଦେଖନ୍ତୁ, ଏତିକି ପରିବା କଟା ସରିଲା। ତାପରେ ମସଲା ବି ସବୁ କରିଛି। ଦେଖନ୍ତୁ କ'ଣ କ'ଣ ରଖୁଛି ମସଲା ପାଇଁ। ଦେଖନ୍ତୁ କ'ଣ କ'ଣ ସବୁ ରେଡ଼ି କରିଛି। ପିଆଜ ଗୋଟେ କାଟିକି ରଖିଛି, ରସୁଣ ଗୋଟେ କରିଛି, ଅଦା ଫାଳେ କାଟିକି ରଖିଛି। ତାପରେ କିଛି ଜିରା ନେଇଯାଇଛି। ଏତିକି ସବୁ ଗ୍ରାଇଣ୍ଡରରେ ପକାଇ ଗ୍ରାଇଣ୍ଡିଙ୍ଗ କରିଦେବା, ମସଲା ପାଇଁ ପେଷ୍ଟ କରିଦେବା। ଏବେ ଦେଖନ୍ତୁ, ତାପରେ ମୁଁ କାଟିକି ରଖିଛି କିଛି, ଗୋଟେ ପିଆଜ ଛୋଟ ଛୋଟ କାଟିକି ରଖିଛି ଆଉ ଗୋଟେ ବିଲାତି ନେଇଯାଇଛି। ତାପରେ ଗୋଟେ ନଡ଼ିଆ, ଫାଳେ ନଡ଼ିଆ ରଖିଛି, ତରକାରୀ ପକାଇବା ଲାଷ୍ଟକୁ ଓହ୍ଲେଇଲା ବେଳକୁ। ତାପରେ ମଟର କିଛି ନେଇଯାଇଛି। ଏବେ ସବୁ ଯାକ କ'ଣ କରିବା ନା, ପ୍ରେସର୍ କୁକର୍ରେ ପକାଇକି ଆଗେ ସିଝେଇଦେବା, ତାପରେ ତରକାରୀ ରାନ୍ଧିବା। ଦେଖନ୍ତୁ କେମିତି କ'ଣ କରୁଛି। ଦେଖନ୍ତୁ, ଆଗେ ଗୋଟେ ଛୋଟ ପ୍ରେସର୍ ନେଇଯାଇଛି। ଏଥିରେ ମଟର ତକ ସବୁ ଧୋଇ ଧାଇକି ରଖିଛି, ସବୁ ଏଥିରେ ପକାଇଦେବା ଆଗେ। ଏ ଦେଖନ୍ତୁ, ପରିବା ସବୁ ଏଥିରେ ପକାଇ ଦେଉଛି। ମଟର ପକାଇଲି, ତାପରେ ପରିବା ସବୁ ଯାକ ପକାଇଦେବା ଏଥିରେ। ଦେଖନ୍ତୁ, ପରିବା ସବୁ ଗୁଡ଼ାକ ପକାଇଦେଲି। ତାପରେ କ'ଣ କରିବା, କିଛି ପାଣି ଆଉ କିଛି ଲୁଣ ହଳଦୀ ଦେଇଦେବା। ଦେଖନ୍ତୁ, ଏଥିରେ ପାଣି ଦେଇଦେଉଛି, କିଛି ପାଣି ଦେଇଦେଲି, 2 ଚାମଚ ହଳଦୀ ଗୁଣ୍ଡ ଦେଇଦେଲି, 1 ଚାମଚ ଲୁଣ ଦେଇଦେବା। ସବୁ ଦେଇ ସାରିଲା ପରେ ଏବେ ପ୍ରେସରଟାକୁ ବନ୍ଦ କରିଦେଉଛି। ପ୍ରେସରଟାକୁ ବନ୍ଦ କରିଦେଲି। ଏବେ ଗ୍ୟାସ୍ରେ ବସେଇଦେବା। ଦେଖନ୍ତୁ, ଏବେ ଦେଖନ୍ତୁ, ଗ୍ୟାସ୍ଟା ମାରିଦେଲି। ଗ୍ୟାସ୍ ଉପରେ ପ୍ରେସରଟା ବସେଇଦେବା। ଏବେ ଛାଡ଼ିଦେବା ତାକୁ 10-15 ମିନିଟ୍ ପାଇଁ। 2ଟା ହୁଇସିଲ୍ ଆସିଲେ ବନ୍ଦ କରିଦେବା। ସେ ହୁଇସିଲ୍ ଆସି ସିଝିବା ଭିତରେ ଆମେ ଚାଲନ୍ତୁ ମସଲା ପ୍ରସ୍ତୁତ କରିଦେବା। ମସଲା ପାଇଁ ଗ୍ରାଇଣ୍ଡର କପ୍ଟା ନେଇଯାଉଛି। ଏବେ ଯେଉଁ ସବୁ ରେଡ଼ି କରି ରଖିଥିଲି, ପିଆଜ, ରସୁଣ, ଅଦା, ଜିରା, ଏସବୁ ତକ ଏଥିରେ ଦେଇଦେବା। ଦେଖନ୍ତୁ, ସବୁତକ ଏଥିରେ ପକାଇଦେଲି। ଏତିକି ହେଇଗଲା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ପାଣି ଦେଇଦେଇକି, ଦେଖନ୍ତୁ, ଟିକେ ପାଣି ଦେଇଦେବା। ଦେଇଦେଇକି ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମସଲାଟା ଏବେ ପେଷ୍ଟ ହେଇସାରିଲାଣି, ରଖିଦେବା। ଏବେ ଚାଲନ୍ତୁ ଆଉ କ'ଣ ନଡ଼ିଆଟା ଅଛି ଫାଳେ କୋରିକି ରେଡ଼ି କରିଦେବା। ନଡ଼ିଆ କୋରିକି ରଖିଦେଇଛି। ଏବେ ନଡ଼ିଆ କୋରା ସରିଗଲା। ଏବେ ଦେଖିବା, ସିଝେଇବାକୁ ବସିଥିଲି, କ'ଣ ହେଲାଣି ପରିବାଟା ଦେଖିଦେବା। ପରିବା ଗୁଡ଼ାକ ଏବେ ସିଝିଗଲାଣି। ଦେଖନ୍ତୁ କେମିତି ସିଝି ଯାଇଛି ପରିବା ସବୁ, ଆଳୁ ମଟର ସବୁ ସିଝି ବି ଗଲାଣି। ଏବେ ୟାକୁ ରଖିଦେବା ସାଇଡ଼୍ରେ, ମସଲାଟା କଷିବା। ମସଲା କଷିକି ଏବେ ତରକାରୀଟା କରିବା। ଦେଖନ୍ତୁ, ଯେଉଁ କଡ଼େଇଟା ବସେଇ ସାରିଲିଣି, କଡ଼େଇଟା ମାରିଦେଇଛି। କଡ଼େଇଟା ଟିକେ ତାତିବାକୁ ଛାଡ଼ିଦେବା। ଦେଖନ୍ତୁ, ଟିକେ ତାତି ଆସିଲାଣି କଡ଼େଇଟା। ଏବେ ତେଲ ମୁଁ ପକାଇ ଦେଉଛି ସେଥିରେ। ଦେଖନ୍ତୁ, ଏତିକି ତେଲ ଦେଇଦେଲି। 2-3 ଚାମଚରୁ କମ୍ ପକାଇଲେ ବି ଚଳିବ ତେଲ। ଦେଖନ୍ତୁ, ତେଲ ଟିକେ ତାତି ଆସିଲା ବେଳକୁ ପିଆଜଟା ପକାଇବା। ତେଲ ତାତିଲାଣି, ତାତିଲା ପରେ ଆଗେ ଫୁଟଣ ପକାଇବା ଏଇଟା। ଦେଖନ୍ତୁ, ଫୁଟଣ ଟିକେ ଫୁଟି ଆସିଲା ପରେ କିଛି ପିଆଜ, ଯେଉଁ କଟା ପିଆଜ ରଖିଥିଲି, କଟା ପିଆଜଟାକୁ ପକାଇଦେବା। ପିଆଜକୁ ଟିକେ ଗୋଳେଇ ଦେବା। ପିଆଜଟା ହେଇସାରିଲାଣି। ପିଆଜଟା ହେଇସାରିଲା ପରେ ମସଲାଟାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଅଦା, ରସୁଣ, ପିଆଜ, କିଛି ଜିରା, ତାକୁ ଟିକେ ପକାଇଦେବା। ତାପରେ ଏଥିରେ ପାଣି ଦେଇଦେବା। ଏଥିରେ ଟିକେ ପାଣି ଦେଇଦେବା ମସଲା ପାଇଁ ହେବା ପାଇଁ। ଦେଖନ୍ତୁ, ଟିକେ ଗୋଳେଇ ଦେଲି। ତାପରେ ଏଥିରେ ଯେଉଁ କଟା ହେଇଥିବା ବିଲାତି ରଖିଥିଲି କାଟିକି, ଗୋଟେ ବିଲାତିଟା କାଟିକି ରଖିଥିଲି, ଏ କଟା ବିଲାତିଟାକୁ ଏବେ ପକାଇଦେବା। ଦେଖନ୍ତୁ, ବିଲାତିଟା ପକାଇଦେଲି। ବିଲାତିଟା ପକାଇ ସାରିଲା ପରେ ବିଲାତିଟାକୁ ସିଝିବା ପାଇଁ ହାଫ୍ ଚାମଚ ଲୁଣ ପକାଇଦେବା। ଲୁଣ ଟିକେ ଅଳ୍ପ ପକାଇବେ, କାହିଁକିନା ଆପଣ ପରିବା ସିଝେଇଲା ବେଳେ ଆମେ ପକାଇଥିଲେ ନା ଲୁଣ, ସେଥିପାଇଁ ଟିକେ ଅଳ୍ପ ଲୁଣ ପକାଇବା ଏଥିରେ।
ବେଶୀ ଲୁଣ ପକାଇଲେ ଲୁଣିଆ ହେଇଯାଇପାରେ। ଅଳ୍ପ ଟିକେ ଲୁଣ ପକାଇଦେଲେ ମସଲାଟା ବି ଭଲ ସିଝିଯିବ, ଆଉ ଯେଉଁ ବିଲାତିଟା ଆମେ ପକାଇଛେ ସେ ବିଲାତିଟା ବି ସିଝିଯିବ। ପକାଇ ସାରିକି ଟିକେ ଗୋଳେଇ ଦେବା ଏଟାକୁ, ଭଲ ଭାବରେ ଗୋଳେଇ ଦେବା। ତାପରେ କ'ଣ କରିବା ନା, ଗୋଳେଇ ସାରିଲା ପରେ ଟିକେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପରେ 1 ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ୟା ପରେ କ'ଣ କରିବା ନା, କିଛି ଗରମ ମସଲା ଗୁଣ୍ଡ ପକାଇଦେବା ଏଥିରେ। ସବୁ ପକାଇ ସାରିଲା ପରେ ଏବେ କ'ଣ କରିବା, ଏକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ କେମିତି ଗୋଳେଇ ଦେଉଛି। ଦେଖନ୍ତୁ, ମସଲାଟା ପ୍ରାୟ ହେଇ ଆସିଲାଣି। ଭଲ ଭାବରେ ମସଲାଟାକୁ କଷିଦେବା, ପୁରା ତେଲ ଛାଡ଼ିଲା ଯାଏଁ। ମସଲାଟାକୁ ଭଲ ଭାବରେ, ଯେତେ ଭଲ ଭାବରେ କଷିବେ ସେତେ ତରକାରୀର ଟେଷ୍ଟଟା ଏତେ ଭଲ ଲାଗିବ। ନହେଲେ ଯଦି ଅଧାରୁ ପକାଇଦେବେ, ମସଲାର କଞ୍ଚା ବାସ୍ନାଟା ଯିବନି, କଞ୍ଚା ବାସ୍ନାଟା ସ୍ମେଲଟା ହେବ। ଦେଖନ୍ତୁ, ଭଲ ଭାବରେ ମସଲାଟା କଷି ଦେଇକି ତାପରେ ପରିବାଟା ପକାଇବା। ଦେଖନ୍ତୁ, ଏବେ ଦେଖନ୍ତୁ ମସଲା ସବୁ କଷି ହେଇସାରିଲାଣି ଭଲ ଭାବରେ, ଭଲ କଲର୍ ବି ଆସି ସାରିଲାଣି ମସଲାରେ। ଏବେ କ'ଣ କରିବା, ସିଝା ହେଇକି ରଖିଥିବା ପରିବା ସବୁକୁ ଏଥିରେ ଉଜାଡ଼ିଦେବା। ସବୁ ପକାଇକି ଭଲ ଭାବରେ ଗୋଳେଇ ଦେବି ଏଇନା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀଟା ଏବେ। ଦେଖନ୍ତୁ, ୟା ପରେ କ'ଣ କରିବା, ଲାଷ୍ଟ ପ୍ରୋସେସଟା ରହିଲା, ଏଇ ଯେଉଁ ନଡ଼ିଆ ତାକୁ କୋରିକି ରଖିନଥିଲି, ଏଟାକୁ ଏବେ ଆଡ଼୍ କରିଦେବା। ଦେଖନ୍ତୁ, ନଡ଼ିଆଟା ପକାଇଲେ ତରକାରୀଟା ଦେଖିବାକୁ ଯେମିତି, ପାଟିକୁ ବି ସେମିତି ବଢ଼ିଆ ସ୍ୱାଦ ଆସିବ। ଦେଖନ୍ତୁ, ନଡ଼ିଆଟା ପକାଇ ଦେଉଛି। ଦେଖନ୍ତୁ, ନଡ଼ିଆଟା ପକାଇ ସାରିଲା ପରେ ଟିକେ ଗୋଳେଇ ଦେଇକି ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ନଡ଼ିଆଟା କୋରିକି ପକାଇ ସାରିଲା ପରେ ଟିକେ ସମୟ ଛାଡ଼ିଦେବା ଫୁଟିବା ପାଇଁ। ଫୁଟିଗଲା ପରେ ତାକୁ ଗରମ ଗରମ ବାଢ଼ି ଦେଇକି ଗିନାରେ ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି। ଦେଖନ୍ତୁ, ଏମିତି ତୁମେ ରାନ୍ଧି ଦେଖନ୍ତୁ ଆପଣ, ମଟର ଆଉ ପରିବାକୁ ପକାଇକି ଦେଖନ୍ତୁ, ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ ତରକାରୀଟା କେମିତି ହେଇଛି, ଭଲ ବାସ୍ନା ବି ହେଉଛି। ଦେଖନ୍ତୁ, ତରକାରୀ ପୁରା ହେଇ ଆସିଲାଣି, ଫୁଟିଗଲାଣି। ଏବେ ଓହ୍ଲେଇବା। ଲାଷ୍ଟରେ ଗୋଟେ ସିକ୍ରେଟ୍ ଜିନିଷ ଅଛି, ଯେଉଁଟାକୁ ମୁଁ ହାତରେ ତିଆରି କରି ସବୁବେଳେ ଏ ଜିନିଷଟାକୁ ରଖେ ଘରେ ଷ୍ଟକ୍ କରିକି। ଗରମ ମସଲା ବଦଳ ମୁଁ ସେଇଟାକୁ ପକାଏ ସବୁବେଳେ, ତା ପାଇଁ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ହେଇଯାଏ। ଦେଖନ୍ତୁ, ଏଇଟାକୁ ଟିକେ ପକାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ମୋର ସିକ୍ରେଟ୍ ମସଲା। ୟାକୁ ଜାଣିବା ପାଇଁ କେମିତି କ'ଣ ମୁଁ ୟାକୁ ତିଆରି କରୁଛି, ଆପଣ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖିବେ ଯଦି ସବୁବେଳେ ଜାଣିପାରିବେ। ମସଲାଟା ମୁଁ ବହୁତ ଶୀଘ୍ର ଏଇ ମସଲାର ଭିଡ଼ିଓଟା ଅପଲୋଡ଼ କରିବି, ତାହେଲେ ଆପଣମାନେ ଜାଣିପାରିବେ ମସଲାଟା କେମିତି ମୁଁ ତିଆରି କରିଛି। ଦେଖନ୍ତୁ, ଏବେ ହେଇଗଲା। ଏବେ ଗରମ ଗରମ ବାଢ଼ିଦେବା ଗିନାକୁ, ଟିକେ ସର୍ଭ କରିବା। ମଟର ଆଉ ପନିପରିବା ସବୁ ପକାଇକି ସନ୍ତୁଳା। ଦେଖନ୍ତୁ, ଏବେ ତରକାରୀଟା ମୁଁ ଗିନାକୁ ବାଢ଼ି ଦେଉଛି। ଗିନାକୁ ବାଢ଼ି ଦେଇକି ଗରମ ଗରମ ସର୍ଭ କରିଦେବା ମଟର ସିଝା ତରକାରୀ। କିନ୍ତୁ ଗୋଟେ ପୁଦିନା ପତ୍ର ତା ଉପରେ ଥୋଇ ଦେଉଛି, ଦେଖିବାକୁ ଭଲ ଦେଖାଯିବ ତରକାରୀଟା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସନ୍ତୁଳା, ମଟର ପକା ସନ୍ତୁଳା।